ପ୍ରଶଂସକଙ୍କୁ ଭେଟି ଦେଇଥିଲେ ବଲିଉଡ ଭାଇଜାନ ସଲମାନ ଖାନ। ରିଲିଜ ହୋଇଥିଲା ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ରାଧେ ଦ ମୋଷ୍ଟ ୱାଣ୍ଟେଡ ଭାଇ।
राधे जाने के लिए नहीं, भेजने के लिए आया है और तेरे हिस्से की बिरयानी हम सब मिल बांट कर खाएंगे और बोलेंगे, ईद मुबारक।
ଓଟିଟି ପ୍ଲାଟଫର୍ମରେ ଏହି ଫିଲ୍ମଟି ରିଲିଜ ହୋଇଥିଲା। ତେବେ ଫିଲ୍ମଟି ରିଲିଜ ପୂର୍ବରୁ ଏହାର ପାଇରେସି ନ କରିବା ପାଇଁ ସଲମାନ ଖାନ ଅପିଲ କରିଥିଲେ। ତେବେ ଫିଲ୍ମଟି ରିଲିଜ ହେବାର କିଛି ଘଣ୍ଟା ପରେ ଅନେକ ପ୍ଲାଟଫର୍ମରେ ଲିକ୍ ହୋଇଥିଲା। ପାଇରେଟେଡ୍ କପିକୁ ହ୍ୱାଟ୍ସଆପ୍ ଆପ୍ ଜରିଆରେ ବିକ୍ରି କରାଯାଉଥିଲା। ଏହାକୁ ନେଇ ଓଟିଟି ପ୍ଲାଟଫର୍ମରେ ଦିଲ୍ଲୀ ହାଇକୋର୍ଟ ଏକ ମାମଲା ଦାୟର କରିଥିଲା। ଏହାର ଶୁଣାଣି କରି ଆଜି ଦିଲ୍ଲୀ ହାଇକୋର୍ଟ ହ୍ୱାଟ୍ସଆପକୁ କଡ଼ା ତାଗିଦ କରିଛନ୍ତି। ହ୍ୱାଟ୍ସଆପ୍ ୟୁଜର୍ସଙ୍କୁ ଏହି ଫିଲ୍ମଟିର କପି ସେୟାର କରିବା ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପାଇରେଟେଡ୍ କପି ସେୟାର କରୁଥିବା ଲୋକଙ୍କ ନମ୍ବର ରଦ୍ଦ କରିବା ପାଇଁ ହ୍ୱାଟ୍ସଆପକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଦେଶର ପ୍ରମୁଖ ଟେଲିକମ୍ ଅପରେଟର ଏୟାରଟେଲ୍, ଜିଓ ଏବଂ ଭୋଡାଫୋନକୁ ମଧ୍ୟ ଅପରାଧିକ ଗ୍ରାହକଙ୍କ ସୂଚନା ଦେବା ପାଇଁ କୋର୍ଟ କହିଛନ୍ତି। ସେପଟେ ସଲମାନ ଖାନ ମଧ୍ୟ ରିଲିଜ ପରେ ଫିଲ୍ମର ବେଆଇନ ଷ୍ଟ୍ରିମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ସେ ଏକ ଗୁରୁତ୍ୱପୂର୍ଣ୍ଣ ଅପରାଧ ବୋଲି କହିଛନ୍ତି। ସଲମାନ ଖାନ ଏବଂ ଦିଶା ପାଟନୀଙ୍କ ଅଭିନୀତ ଫିଲ୍ମ ରାଧେ 13 ମେରେ ରିଲିଜ ହୋଇଥିଲା। ଜି5ରେ ରିଲିଜ ହୋଇଥିବା ଏହି ଫିଲ୍ମକୁ ପେ ଫର୍ ଭ୍ୟୁ ଆଧାରରେ ରିଲିଜ କରାଯାଇଥିଲା।